କ୍ୟାନ୍ସର ମେଡିସିନ ଯୋଗୁଁ ଡୋପ୍ ଟେଷ୍ଟ ପଜିଟିଭ ଆସିଲା ବୋଲି କହିଲେ ଦୂତି। ନାଡା ଦ୍ୱାରା ବାସନ୍ଦ ପରେ ଦୂତି କହିଲେ, ମୋତେ ହୋଇଥିଲା ଲେଭେଲ 1 କ୍ୟାନ୍ସର, ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଉଥିଲି ମେଡିସିନ। ଦୂତିଙ୍କର ଓକିଲ କହିଲେ, ନେବୁ ଆଇନର ସହାୟତା। କୋରାପୁଟରେ କୁନି ଝିଅର ମଞ୍ଜ କଥା ପରେ ମଞ୍ଚରେ ହସୁଥିବା ଅତିଥିଙ୍କୁ ବିଜେଡି ନେତା ପ୍ରଦୀପ ମାଝୀଙ୍କ ଟାର୍ଗେଟ। କୁନି ଝିଅର ବାସ୍ତବ କଥାକୁ ନ ବୁଝି ପାଗଳଙ୍କ ଭଳି ହସିବା କେତେ ଯୁକ୍ତିଯୁକ୍ତ? ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରି କଲେ ପ୍ରଶ୍ନ। ନୂଆପଡ଼ା ଜିଲ୍ଲା ସୀମା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ବିସ୍ଫୋରକ ଜବତ। ଓଡ଼ିଶା ଛତିଶଗଡ଼ ସୀମାରେ କମ୍ବିଂ ଅପରେସନ ଏବେ ଜୋରଦାର। ଓଡ଼ିଶା ମତ୍ସ୍ୟଜୀବୀଙ୍କ ଉପରେ ଆନ୍ଧ୍ର ମାଛ ମାଫିଆଙ୍କର ଦାଦାଗିରି। ମଝି ସମୁଦ୍ରରୁ ଗଞ୍ଜାମ ଆର୍ଯ୍ୟପଲ୍ଲୀର 5 ଜଣଙ୍କୁ ଅପହରଣର ଅଭିଯୋଗ। ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ। ନୋ ଫିସିଂ ଜୋନ୍ରେ ମାଛ ମାରିବାକୁ ବିରୋଧ କରିବାରୁ ଅପହରଣ ଅଭିଯୋଗ। ଚାହୁଁ ଚାହୁଁ 40 ଫୁଟ ଘାଇ। ଢେଙ୍କାନାଳ କାମାକ୍ଷାନଗରରେ ପୋଖରୀରେ ବନ୍ଧ ଭାଙ୍ଗିଯିବାରୁ ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି ସାଙ୍ଗକୁ ବାଲି। ମାଛ ଚାଷ ପାଇଁ ନିଲାମ ଯାଇଥିଲା ବଡ଼ ପୋଖରୀ, କେମିତି ଭାଙ୍ଗିଲା ଚାଲିଛି ଖୋଳତାଡ଼। ଧଉଳି ଥାନା ଏଏସ୍ଆଇଙ୍କୁ ମାଫିଆଙ୍କର ଆକ୍ରମଣ। ନିଶା ମାଫିଆଙ୍କର ମାଡ଼ରେ ଏସ୍ଆଇ ରମେଶ ଭୋଳ ଆହତ। ନିଶା କାରବାର ଚାଲିଥିବା ବେଳେ କରିଥିଲେ ରେଡ୍। 4 ଅଭିଯୁକ୍ତ ଗିରଫ, ଆଉ କିଛି ଚମ୍ପଟ ମାରିଥିବାର ସୂଚନା। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। ପୁଣି ଏବେ ପାଣି ଘେରରେ ଗୁରୁଗ୍ରାମ। ବୁଡ଼ିଛି କାର ବସ୍। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ହିମାଚଳରେ ଭୂସ୍ଖଳନ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 80କୁ ବୃଦ୍ଧି। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ମନ୍ଦିର ପରିସର ବୁଲି ସମୀକ୍ଷା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଲେ ରାମଲଲାଙ୍କ ଦର୍ଶନ। ଆସନ୍ତା ଜାନୁଆରୀରେ ରାମଲଲାଙ୍କ ମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠା। ଏବଂ ବଲାଙ୍ଗୀର ଜିଲ୍ଲାରେ ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରିତ। ଆସନ୍ତା ମାସ 20 ତାରିଖ ସକାଳ 10ଟା 28ରୁ 10ଟା 41ରେ ନବାନ୍ନ ଲାଗି। ଇଷ୍ଟଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ରାକ୍ଷୀ ନକ୍ଷତ୍ର ଏବଂ ପରମ୍ପରା ଅନୁଯାୟୀ ହେଲା ଲଗ୍ନ ନିର୍ଦ୍ଧାରଣ।